ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କ ପାଇଁ ମହାରାଷ୍ଟ୍ରରୁ ଆସିଥିବା 2600 ଟନ୍ ଚିନିରୁ 140 ଟନ୍ ଚିନି ଓଦା ହୋଇ ନଷ୍ଟ ହୋଇଯାଇଛି। ଏହି ଚିନି ନଷ୍ଟ ହୋଇଥିବାରୁ ଏହା ସାଧାରଣ ଖାଉଟିଙ୍କୁ ଦିଆଯାଇ ପାରୁନାହିଁ। ଏବେ ଏହି ଓଦା ଚିନି ମଞ୍ଚେଶ୍ୱରର ଜୋନାଲ ଗୋଦାମରେ ରଖାଯାଇଛି। ଏହି ଚିନି କେବଳ ରେଳବାଇ କର୍ତ୍ତୃପକ୍ଷଙ୍କ ଅଣଦେଖା ଓ ଅପାରଗତା ଯୋଗୁଁ ନଷ୍ଟ ହୋଇଛି ବୋଲି ରାଜ୍ୟ ସରକାର ହୃଦବୋଧ କରିଛନ୍ତି। ଏ ବାବଦରେ ଖାଦ୍ୟ ଓ ଯୋଗାଣ ବିଭାଗ ପୂର୍ବତଟ ରେଳବାଇର ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏହାର ଭରଣା କରିବା ପାଇଁ ମଧ୍ୟ ଚିଠିରେ କୁହାଯାଇଛି।
ପ୍ରାୟ 1400 କ୍ୱିଣ୍ଟାଲ ଭଳି ଚିନି ନଷ୍ଟ ହେଇଯାଇଛି, ଯେଉଁଟାକି ପିଡିଏସ୍ରେ ଦେବା ସମ୍ଭବ ନୁହେଁ। ସେଥିପାଇଁ ରେଲୱେ ଅଥରିଟିଙ୍କୁ ଆମର ମ୍ୟାନେଜିଂ ଡାଇରେକ୍ଟର ଲେଖିଛନ୍ତି ଇଷ୍ଟ କୋଷ୍ଟ ରେଲୱେକୁ। ମୁଁ ମଧ୍ୟ ରେଲୱେ ବୋର୍ଡ଼ ଚେୟାରମ୍ୟାନଙ୍କୁ ଲେଖିଛି, ଏଟାକୁ କମ୍ପେନସେଟ୍ କରାଯାଉ ଏବଂ ହେନ୍ସଫୋର୍ଥ ଯେଉଁ ଚିନି ପାଇଁ ଯେଉଁ ୱାଗନ୍ ଦିଆହେଉଛି ସେଗୁଡ଼ାକ ଲିକ୍ ପ୍ରୁଫ୍ ୱାଗନ୍ ଦିଆଯାଉ, ଯେମିତି ବର୍ଷା ପାଣି ସେଥିରେ ନ ପଶେ। ସୋ that ଏଇଟା ଗୋଟେ ଚିନିଟା ଯେହେତୁ ପିଡିଏସ୍ରେ ଦିଆଯିବ ଏବଂ ପାଣି ଆସିଲା କ୍ଷଣି ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ, ସେଥିପାଇଁ କେୟାରଫୁଲ୍ ହେବା ପାଇଁ।